ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବୁତିଙ୍ଗ ପଞ୍ଚାୟତରେ ନିର୍ବାଚନ ସମିତି ସଭ୍ୟ ଅପାରାଓ ପାତିକା ଗତ ରାତିଟି ଥାନାରେ କାଟିଛନ୍ତି। ତେବେ ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ ଥିବାରୁ ଗତକାଲି ଅପାରାଓ ନିଖୋଜ ହୋଇଥିବା ନେଇକି ତାଙ୍କର ମା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଆଣି ଥାନାରେ ଅଟକ ରଖିଥିଲା। ଆଜିର ଚେୟାରମ୍ୟାନ ନିର୍ବାଚନ ବେଳେ ଯେପରି କିଛି କୌଣସି ପ୍ରକାରର ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ ଅପାରାଓଙ୍କୁ ପୋଲିସ ରାତି ତମାମ ଥାନାରେ ଅଟକ ରଖିଥିଲା ବୋଲି କୁହାଯାଉଛି। ସେପଟେ ଅପାରାଓ ଥାନାରେ ରହିଥିବାରୁ ବାହାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ ହେବାକୁ ଥିବାବେଳେ 11 ଜଣ ସମିତି ସଭ୍ୟ ଭିତରୁ ଗୋଟିଏ ଗୋଷ୍ଠୀ ପାଖରେ 8 ଜଣ ଅଛନ୍ତି। ତାଙ୍କ ମଧ୍ୟରେ ଅପାରାଓ ଜଣେ ବୋଲି କୁହାଯାଉଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବୁତିଙ୍ଗ ପଞ୍ଚାୟତରେ ନିର୍ବାଚନ ସମିତି ସଭ୍ୟ ଅପାରାଓ ପାତିକା ଗତ ରାତିଟି ଥାନାରେ କାଟିଛନ୍ତି। ତେବେ ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ ଥିବାରୁ ଗତକାଲି ଅପାରାଓ ନିଖୋଜ ହୋଇଥିବା ନେଇକି ତାଙ୍କର ମା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଆଣି ଥାନାରେ ଅଟକ ରଖିଥିଲା। ଆଜିର ଚେୟାରମ୍ୟାନ ନିର୍ବାଚନ ବେଳେ ଯେପରି କିଛି କୌଣସି ପ୍ରକାରର ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ ଅପାରାଓଙ୍କୁ ପୋଲିସ ରାତି ତମାମ ଥାନାରେ ଅଟକ ରଖିଥିଲା ବୋଲି କୁହାଯାଉଛି। ସେପଟେ ଅପାରାଓ ଥାନାରେ ରହିଥିବାରୁ ବାହାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ ହେବାକୁ ଥିବାବେଳେ 11 ଜଣ ସମିତି ସଭ୍ୟ ଭିତରୁ ଗୋଟିଏ ଗୋଷ୍ଠୀ ପାଖରେ 8 ଜଣ ଅଛନ୍ତି। ତାଙ୍କ ମଧ୍ୟରେ ଅପାରାଓ ଜଣେ ବୋଲି କୁହାଯାଉଛି।